ଅଭିନେତ୍ରୀ ବିଦ୍ୟା ବାଲାନ ଯେଉଁଠାରେ ନଜର ଆସନ୍ତି, ସେଠାରେ ମସ୍ତିର ମାହୋଲ ଆରମ୍ଭ ହୋଇଯାଏ। ସେ ନିଜ ଅଭିନୟରେ ମଧ୍ୟ ଜୀବନ୍ତ କରି ଦେଖାନ୍ତି, କିନ୍ତୁ ତାଙ୍କ ଅଭିନୟ ସହ ସେ ନିଜର ରୋକଠୋକ ଆଚରଣ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ତାଙ୍କର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥାଏ। ଏବେ ତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ସିଆଇଡି ସହ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଛି। ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନ ତାଙ୍କ କ୍ୟାରିୟର ଆରମ୍ଭରେ ବହୁତ ସଂଘର୍ଷ କରିଛନ୍ତି। ସେ ତାଙ୍କ ସାକ୍ଷାତକାରରେ ଅନେକ ଥର ତାଙ୍କ ସଂଘର୍ଷର କାହାଣୀ କହିଛନ୍ତି। ଦୀର୍ଘ ଦିନ ଧରି ତାଙ୍କୁ କୌଣସି ଫିଲ୍ମରେ ଦେଖିବାକୁ ମିଳିନଥିଲା, କିନ୍ତୁ ସେ ସୋସିଆଲ ମିଡିଆରେ ସମାନ ଭାବରେ ସକ୍ରିୟ ରହିଛନ୍ତି। ସେ ରିଲ୍ ତିଆରି କରିବାକୁ ବହୁତ ପସନ୍ଦ କରନ୍ତି। ପ୍ରଶଂସକମାନେ ବିଦ୍ୟାଙ୍କ ପ୍ରତ୍ୟେକ ଭିଡିଓକୁ ଭଲ ପାଆନ୍ତି। ଏବେ ତାଙ୍କର ଏପରି ଏକ ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ସେ ସିଆଇଡି ସହ ପଙ୍ଗା ନେଉଥିବା ଦେଖିବାକୁ ମିଳିଛି। ବିଦ୍ୟାଙ୍କ ଭିଡିଓରେ ଆପଣ ଦେଖିପାରିବେ ଯେ ସେ ସିଆଇଡିର ଏକ ମଜାଳିଆ ଭିଡିଓରେ ରିଲ୍ ତିଆରି କରୁଥିବା ଦେଖିବାକୁ ମିଳିଛି। ଏ ଭିଡିଓରେ ସେ ଏକ ଚେୟାରରେ ବସି ସେଲ୍ଫି ନେଉଛନ୍ତି। ଯେତେବେଳେ କେହି ତାଙ୍କ କବାଟ ବାଡ଼ାଉଛନ୍ତି, ଅଭିନେତ୍ରୀ ପଚାରିଛନ୍ତି କି ଆଗରୁ ଏକ ସ୍ୱର ଆସେ, "ସିଆଇଡି, ଆମେ ତୁମ ସହ କଥା ହେବାକୁ ଚାହୁଁଛୁ।" ଅଭିନେତ୍ରୀଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି।
कौन है रे?
हम लोग सीआईडी वाले हैं, दरवाजा खोलो।
काहे ला खोले?
तुमसे कुछ बात करना है।
तुम लोग कितना है?
हम लोग तीन आदमी हैं।
तो साला आपस में बात करो, मेरे पास टाइम नहीं है।
ସାମ୍ନାକୁ ଆସିଥିବା ଏହି ଭିଡିଓରେ ବିଦ୍ୟା କଳା ଶାଢ଼ୀରେ ନଜର ଆସିଛନ୍ତି। ଯଦି ଆମେ ଅଭିନେତ୍ରୀଙ୍କ ଭିଡିଓ ବିଷୟରେ କଥା ହେବା, ବିଦ୍ୟା ଶୁଣିବା ପରେ କୁହନ୍ତି ଯେ ସେ ପୁନର୍ବାର ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ତୁମେ କେତେ ଜଣ ଅଛ? ଏକ ସ୍ୱର ସାମ୍ନାକୁ ଆସେ, ତିନି। ଏହା ଉପରେ ବିଦ୍ୟା କହିଛନ୍ତି ଯେ ତୁମେ ପରସ୍ପର ସହ କଥା ହେବା ଉଚିତ, କାରଣ ମୋର ସମୟ ନାହିଁ। ଏହାପରେ ଅଭିନେତ୍ରୀ ପୁଣି ଥରେ ମୋବାଇଲରେ ସେଲ୍ଫି ନେବାରେ ବ୍ୟସ୍ତ ହୁଅନ୍ତି। Bureau report, RCN Odia.